ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଜି ପର୍ବ ହେଉଛି ଅକ୍ଷୟ ତୃତୀୟା। ତ ଆମ ଘରେ କ'ଣ କ'ଣ ଅକ୍ଷୟ ତୃତୀୟାରେ କରାଯାଉଛି ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଆପଣମାନେ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ମଧ୍ୟ ନିଶ୍ଚିତ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ଆମେ ବିଲକୁ ଆସିଛୁ ଆଉ କେମିତି ଭାବରେ ଧାନ ବୁଣାଯାଉଛି ଆଉ ପୂଜା କରାଯାଉଛି, ଅକ୍ଷିମୁଠି ବାହାଯାଉଛି କୁହାଯାଏ, ଆଉ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କେମିତି ଭାବରେ ଦେଖା ବୁଣୁଛନ୍ତି ଦେଖାଯାଉଛି। ଆଉ ଏଠି ଧାନ ବୁଣା ସରିଗଲାଣି ଆଉ ଖତ ବି ବୁଣା ହେଉଛି। ଆଉ ଦେଖନ୍ତୁ, ପାଣିକୁ ଛିଞ୍ଚା ଯାଉଛି, ତାପରେ ଗଛ ହେବ। ତା ଦେଖନ୍ତୁ, ସକାଳ ହେଲା। ସକାଳ ପରେ ମୁଁ କେମିତି ଛଞ୍ଚ ଦିଆହେଇଛି, ଖଳାରେ ଗୋବର ଛଞ୍ଚ ଦିଆହେଇଛି। ଆଉ ତାପରେ ମୁରୁଜ କିଛି ପକାଯାଉଛି। ସେ ମୁରୁଜ ପଡ଼ି ସାରିଲା ପରେ ସେଥିରେ କଳସ ବସାଯିବ ଆଉ ପୂଜା କରାଯିବ। ତାପରେ ବିଲକୁ ଯାଇକି ଧାନ ପୂଜା କରାଯିବ। ତ ଅକ୍ଷୟ ତୃତୀୟାରେ ଆମ ଓଡ଼ିଆ ଘରର ଏମିତି ହିଁ କରାଯାଏ। ଦେଖନ୍ତୁ, ସବୁ ସଜ ମୁଁ ନେଇ ଆସିଛି ଆଉ ମୁରୁଜ ମଧ୍ୟ ପକାଉଛି। ଆଉ ମୁରୁଜ ପରେ ମୁଁ ପୂଜା କରିବି, କଳସ ପୂଜା କରିବି, ଘଟ ପୂଜା କରିବି। ସେଇ ଘଟ ପୂଜା ସରିଲା ପରେ ବିଲକୁ ଯାଇ ସେଥିରେ ଧାନ ବୁଣାଯାଏ ଆଉ ପୂଜା କରାଯାଏ ମଧ୍ୟ। ଆଜି ଅକ୍ଷି ମୁଠି ବହାଯାଏ କୁହନ୍ତି ଓଡ଼ିଆ ଘରରେ। ଆଉ ଓଡ଼ିଆ ଘରର ନୀତି ନିୟମ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଥିବେ। ମୁଁ ଅଳ୍ପ କିଛି ଜାଣିଛି। ତ ଯାହା ବି ଜାଣିଛି ଆପଣମାନଙ୍କୁ ସେୟାର କରତେ ଚାହୁଁଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଅକ୍ଷୟ ତୃତୀୟାରେ କ'ଣ କ'ଣ କରାଯାଉଛି। ତ ଆଉ ମୁରୁଜ ପରେ କଳସ ପୂଜା କରାଯିବ। ଦେଖନ୍ତୁ, ମୁଁ ମୁରୁଜ ପକାଇ ସାରିଲି ଆଉ କଳସ ବସେଇ ସେଥିରେ ମୁଁ ଫୁଲ, ଦୁବ, କୋଳିପତ୍ର, ଅରୁଆ ଚାଉଳ ପକାଇକି ତାକୁ ପୂଜା କରୁଛି। ଆଉ ପୂଜା କରିସାରିଲା ପରେ ମୁଁ ବିଲକୁ ମଧ୍ୟ ଯିବି, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି। ତ ଚାଲନ୍ତୁ ପୂଜା କରିବା ଆଉ ପୂଜା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ନିଶ୍ଚିତ କରନ୍ତୁ ମୋର ବ୍ଲଗ୍କୁ, ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ।
ଘଟ ତଳେ ଦେଇଛୁ ଗାଛ। ଆଉ ଟିକେ ଚାରି ପାଖ ଦେଇଦେବୁ।
ଅକ୍ଷୟ ତୃତୀୟା ପାଇଁ ଆମେ ବିଲକୁ ଯାଉଛୁ ବର୍ତ୍ତମାନ ସମସ୍ତେ, ବଡ଼ ଚାଷୀ ଆଉ ସାନ ଚାଷୀ। ଚାଲ, ଆମ ଗଡ଼ିଆ ପାଖରେ ବିଲ ଅଛି ବାଡ଼ିକୁ ଲାଗିକି, ଆଉ ସେ ବିଲକୁ ଆମେ ଅକ୍ଷିମୁଠି ବାହିବା ପାଇଁ ଯାଉଛୁ। ଓଡ଼ିଆ ଘରର ତ ପ୍ରଥା ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା କେମିତି ଅକ୍ଷିମୁଠି ବାହା ହେଉଛି। ଚାଲ। ଚାଷୀମାନଙ୍କର ଏଇ ଅକ୍ଷୟ ତୃତୀୟା ଗୋଟେ ବଡ଼ ପର୍ବ। ଗୋଟିଏ ବିଲରେ ହାଣି ତା ଉପରେ ଖତ ବୁଣି ଦିଆଯାଇଛି ଆଉ ସେଇଠି ପୂଜା କରାଯିବ ଆଉ ଧାନ ବୁଣାଯିବ। ପ୍ରତ୍ୟେକ ବର୍ଷ ମୋର ବା କରନ୍ତି, କିନ୍ତୁ ଏ ବର୍ଷ 2-3 ବର୍ଷ ହେଲା ସେ ଏକ୍ସପାୟାର କରିଗଲେ, ସେଥିପାଇଁ ସେ କରୁନାହାନ୍ତି। ଆଉ ଛୁଆ ଆଉ ତା ବାପା କରୁଛନ୍ତି। ଛୁଆ ଏଠି ଠିଆ ହେଇଛି, ସେ ଦେଖୁଛି ତା ବାପା କେମିତି ଭାବରେ କରୁଛନ୍ତି। ଚାଷୀମାନଙ୍କର ତ ପର୍ବ ଆପଣମାନେ ଜାଣିଥିବେ କେତେ ପ୍ରକାର ହୋଇଥାଏ। ଧାନର ଗୋଟେ ଫୁଲ ଦିଅ। ଧାନ ପୂଜା ହେବ ଆଉ ଘଟ ପୂଜା ହେବ ଆଉ ଧାନ ତାପରେ ବୁଣାଯିବ। ଖେଜୁର କୋଳି ଗଛ ଦେଖନ୍ତୁ କେମିତି ଭାବରେ କୋଳି ହେଇଛି, ପାଚିଲେ ଆପଣମାନେ ନିଶ୍ଚିତ ଖାଇବେ। ଏ ବୁଢ଼ା ତାର ବସିଛି। କେମିତି ଆମର ବିଲ ଦେଖନ୍ତୁ।
ଚାଲ ଛୁଆ।
ଯା ଯା ବାପା ଯା। ଆମ ଛୁଆ ହାତରେ ଅନୁକୂଳ କରାଯିବ ଧାନ। ଧାନ ବୁଣିବୁ।
ଏଇଠି ପକେଇବୁ ହେଲା, ଏମିତି ପକା, ଏମିତି।
ମା ଲକ୍ଷ୍ମୀ କୃପା କରନ୍ତୁ ଆଉ ଧନ ଧାନ୍ୟରେ ଭରି ପରିପୂର୍ଣ୍ଣ ହେଇଯାଉ।
ବୁଣି ସାରିକି ତାପରେ ଖତ ମଧ୍ୟ ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଘରେ କେମିତି କରାଯାଏ ଅକ୍ଷୟ ତୃତୀୟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ମାମା ମନ୍ଦିର ଯିବେ, ପୂଜା ସଜ କରୁଛନ୍ତି।
ଅକ୍ଷୟ ତୃତୀୟା ବାର, ସେଥିପାଇଁ ମନ୍ଦିର ଯିବା ଆଉ ସେଥିପାଇଁ ପୂଜା ସଜ। ମନ୍ଦିର ଆମେ ପହଞ୍ଚିଗଲେ। ଆଉ ଅକ୍ଷୟ ତୃତୀୟା ବାର ତ ସକାଳୁ ତ ଆମେ ପୂଜା କରିସାରିଥିଲେ। ଆଉ ଅକ୍ଷୟ ତୃତୀୟା ବାର ଗୋଟେ ଅଛି ଆମର ଏପଟେ, ତ ମୁଁ ସେଇ ବାର କରିଥାଏ। କାଲି ଏକ ବାର ଗଲା, ଆଜି ବାର। ତ ସେଇଠି ହନୁମାନ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିରରେ ପ୍ରଥମେ ପୂଜା କରାଯାଏ। ଆଉ ପୂଜା କରିସାରିଲା ପରେ ସେଥିରେ ସେଠି ମାନେ ମାନସିକ ଥାଏ ଯେ ଚୂନ ଲେପା ଯାଏ ସେଠି। ସେଇ ଏଇ ତିନି ଠାକୁର ପାଖରେ ଚୂନ ଲେପାଯାଏ। ତ ସେଠି ଆଗେ ମନ୍ଦିର ପୂଜା ସାରିବା ପରେ ଚୂନ ଲେପା ବିଧି ଆରମ୍ଭ ହୁଏ। ତ ଦେଖନ୍ତୁ, ମୁଁ ଫୁଲ ଆଉ ପାଣି ନେଇ ଆସିଲି ନନାଙ୍କ ପାଖକୁ। ଆଉ ସେଇଠି ନନା ପୂଜା କରିବେ ଆଉ ସେଇଠି ମୁଁ ସବୁ ସଜବାଜ କରିବି ଆଉ ସେଇଠି ପୂଜା ମଧ୍ୟ କରାଯିବ। ତ ଦେଖନ୍ତୁ, ଛୁଆ ବି ଆସିଛି, ତା ବାପା ଆସିଛନ୍ତି, ମୁଁ ବି ଆସିଛି ଆଉ ପୂଜା କରୁଛି। ଆଉ ଚୂନ ଲେପିବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ତାକୁ ଚୂନ ଲେପା ବାର କୁହାଯାଏ ଆମର ଏପଟେ। ଆପଣମାନଙ୍କ ଘରେ ତ ନଥିବ ମୁଁ ଜାଣିଛି। କେଉଁ ଆଡ଼େ କେଉଁ ପୂଜା, ତ ସବୁଆଡ଼େ ସବୁ ଅଲଗା ପ୍ରକାରର। ତ ଦେଖନ୍ତୁ, ମୁଁ ଚୂନ କେମିତି ଭାବରେ ଚାରି ଦୁନା ମୁଁ ବାହାର କରିଦେଲି, କାହିଁକିନା ଚାରି ଜଣଙ୍କର ନାମରେ ମୁଁ ପୂଜା କରିଲି। ତ ମାମା, ଝୁମା, ଆମ ଛୁଆ ଆଉ ମୋର, ତ ସମସ୍ତଙ୍କ ନାଁରେ ମୁଁ ପୂଜା କରିଲି। ଆଉ ସବୁ ଚୂନ ଲିପା ବାର ଏଥିପାଇଁ କରାଯାଏ, କାହିଁକି ନା ମୁଁ ଯାହାର କିଛି ସ୍କିନ୍ ପ୍ରୋବ୍ଲେମ୍ ଥାଏ, ସେଇ ଠାକୁରଙ୍କ ପାଖରେ ଯାଇକି ପୂଜା କରିଲେ ତା'ର ସବୁ ସ୍କିନ୍ ସବୁ ମାନେ ଦୂରେଇ ଯାଏ କୁହାଯାଏ, ସେ ପ୍ରଥା ଅଛି। ତ ସେଠି ପୂଜା କରାଯାଉଛି ଆଉ ମୁଁ ପୁଷ୍ପାଞ୍ଜଳି ମଧ୍ୟ ଦେଉଛି। ତାପରେ ଚୂନ ନେପୁଛି। ଆପଣମାନେ ଦେଖନ୍ତୁ, ସବୁ ମଣ୍ଡପରେ ମୁଁ ଚୂନ କେମିତି ଭାବରେ ଲେପୁଛି। ସମସ୍ତେ ପୂଜା ସାରିକି ଯାଇସାରିଲେନି, କିନ୍ତୁ ମୁଁ ଟିକେ ଲେଟ୍ ମୋର ହେଇଗଲା। ଆଉ ତଥାପି ଲେଟ୍ ହେଲେ ବି କିଛି କଥା ନାହିଁ, ମୁଁ ଆରାମସେ ଯାଇକି ପୂଜା ସାରିକି ଆସିଲି। ତ ଦେଖନ୍ତୁ, ଏଇ ପୂଜା ଏଇ ବର୍ଷକରେ ଥରେ ଏଇ ଅକ୍ଷୟ ତୃତୀୟା ଦିନ ପଡ଼ିଥାଏ। ତ ଦେଖନ୍ତୁ, କେମିତି ଭାବରେ ମୁଁ ଚୂନ ମନ୍ଦିରରେ ଲେପୁଛି ଆଉ ଛୁଆ ଏପଟ ସେପଟ ହେଉଛି, ମୁଁ ଚୂନ ଲେପୁଛି ଠାକୁରଙ୍କ ଦେହରେ। ଠାକୁର କରନ୍ତୁ, ମୁଁ ଯାହାଙ୍କ ନାଁରେ ବି ପୂଜା କରିଲି, ସମସ୍ତଙ୍କର ସ୍କିନ୍ ଦୋଷ ଦୂର ହେଇଯାଉ ଆଉ ଭଲରେ ଭଲରେ ସ୍କିନ୍ ଠିକ୍ ହେଇଯାଉ ଆଉ ଭଲ ହେଇଯାଉ। ତ ମୋର ଏତିକି କାମନା ଭଗବାନଙ୍କ ପାଖରେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ଆଗକୁ ଦେଖୁଛି। ସେଠି ଛୋଟ ମେଳା ବି ବସିଥାଏ। ସେ ମେଳାରେ କ'ଣ କ'ଣ ଅଛି ଟିକେ ମୁଁ ସୁଟ୍ କରୁଛି, ବେଶୀ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ଦେଖ ଅଛି ସେଇଠି ମୁଁ ଦେଖେଇବି ଆପଣମାନଙ୍କୁ। ଛୁଆ କଲା ଖାଉଛି, ଦେଖନ୍ତୁ। ସେ ପୂଜା ସରିଲା ପରେ କହିଲା, "ମାମା, ମୁଁ କଲା ଖାଇବି।" ତ କଲା ଖାଇଲା। ଦେଖନ୍ତୁ, କଲା ଖାଇଲା, ଗୁପଚୁପ୍ ଖାଇଲା ଆଉ ରସମଲେଇ ମଧ୍ୟ ଖାଇଲା। ତାର ଫରମାଇଶ ଯାହା, ତାକୁ ସେଇଟା ହିଁ ଦିଆଯିବ। ତ ସେ ଯାହା କହିବ ମାନେ ସେହା। ଯାହା ଖାଇଲା ତାକୁ ଦିଆଗଲା, କିନ୍ତୁ ଗୋଟେ ଜିନିଷ ହଜେଇ ମଧ୍ୟ ଦେଇ ଆସିଲା, ତାର ଚଷମା। ସେ ତା ସେଇଟା ସେଇ ମେଳାରେ କେଉଁଠି ହଜେଇ ଦେଇକି ପଳେଇ ଆସିଲା। ଏଇଟା ଖାଇମି, ସେଇଟା ଖାଇମି କହିଲା, ଟିକେ ଟିକେ ଖାଉଛି, ତଥାପି ସବୁ ଆଣି ଦିଆଗଲା, କିନ୍ତୁ ସେଇଟା ସେ ହଜେଇ ଦେଇକି ପଳେଇ ଆସିଲା। ଦୁଃଖର କଥା ଯେ ତାର ଚଷମା ଟିକେ ହଜେଇ ଦେଇକି ସେ ପଳେଇ ଆସିଲା।
ଭାଇ ଦେଇଦେଇଛି, ଭାଇ ଭାଇ ଦେଇଦେଇଛି। ଭାଇ ବୁନ୍ଦିଆ କେତେ?
ପୂଜା ସାରିକି ଆସିଲେ ଆଉ ଅକ୍ଷୟ ତୃତୀୟାରେ ପୁରା ନିରାମିଷ ଆମର ଖିଆଗଲା। ତ ଦେଖନ୍ତୁ, ଆମର ଅରୁଆ ଭାତ ଆଉ ବିନା ପିଆଜ ରସୁଣରେ ତରକାରୀ ବି କରାହେଇଥିଲା। ଅରୁଆ ଭାତ ହେଇଥିଲା, ଭଜା ହେଇଥିଲା, ବଡ଼ି, ସୁଜୁନା ଛୁଇଁ, ଆଳୁ, ବିଲାତି ତାକୁ ଝୋଳ ହେଇଥିଲା, ବଡ଼ି ଭଜା ମଧ୍ୟ ହେଇଥିଲା। ତ ଆମର ଏତିକି ହିଁ ଅକ୍ଷୟ ତୃତୀୟାରେ ପ୍ରସ୍ତୁତ ହେଇଥିଲା। ମନ୍ଦିରରୁ ଆସିକି ଆଉ କିଛି ବନେଇ ପାରିଲିନି, ଏତିକିରେ ହିଁ ଖାଇଦେଇକି ଆମର ଦିନଟି ହିଁ ଗଲା। ଆପଣମାନଙ୍କର ବି ଦିନ କେମିତି ଗଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ।
ଆପଣମାନେ ପ୍ଲିଜ୍ ମୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ମଧ୍ୟ ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଦେଖନ୍ତୁ, ଅରୁଆ ଭାତ ସମସ୍ତେ ଆମେ ଖାଉଛେ। ଆମେ ତ ତିନି ଜଣ, ଆପଣମାନେ ଜାଣିଥିବେ। ତ ଏନ୍ଜୟ କରନ୍ତୁ।